ଆଜି ବରେଣ୍ୟ କବି ଜୟନ୍ତ ମହାପାତ୍ରଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ତାଙ୍କର ଗୋଟିଏ କବିତା ଶୁଣିବା। କବିତାର ନାଁ କିଏ କହିଲା ରକ୍ତରେ ଏ ଦେଶ ଗଢ଼ା ନୁହେଁ। ଗଛ ଗୋଟିଏ ଗୋଟିଏ ଧଉଳି ପାହାଡ଼ର ଗଡ଼ାଣିଆମାନଙ୍କରେ ଆଜି ପର୍ଯ୍ୟନ୍ତ ଟାଣୁଥାନ୍ତି ବୁନ୍ଦା ବୁନ୍ଦା ରକ୍ତ ଶୁଖିଲା ମାଟି ଭିତରୁ। ସେ ଗଛ ସବୁଙ୍କ ନିଶ୍ୱାସରେ କ'ଣ ରକ୍ତର ଗନ୍ଧ ନଥାଏ? ବଞ୍ଚି ପଡ଼ିଥିବା ବାରବାଟୀର ଭଙ୍ଗା ଦ୍ୱାରରୁ ରକ୍ତର ଅବୁଝା ନାଲି ଓଡ଼ିଶାର ସୂର୍ଯ୍ୟାସ୍ତକୁ ପ୍ରତ୍ୟେକ ଦିନ କ'ଣ ଆହୁରି ରଙ୍ଗ ଦିଏ ନାହିଁ? ବଞ୍ଚି ପଡ଼ିଥିବା ବାରବାଟୀର ଭଙ୍ଗା ଦ୍ୱାରରୁ ରକ୍ତର ଅବୁଝା ନାଲି ଓଡ଼ିଶାର ସୂର୍ଯ୍ୟାସ୍ତକୁ ପ୍ରତ୍ୟେକ ଦିନ କ'ଣ ଆହୁରି ରଙ୍ଗ ଦିଏ ନାହିଁ? ଏହି ଶତାବ୍ଦୀରେ ବି ଢେଙ୍କାନାଳ ରଜାଙ୍କ ପ୍ରସାଦ ତିଆରି ହେଲାବେଳେ ଯେଉଁ ରକ୍ତ ଗଡ଼ି ଆସିଥିଲା ଧାର ଧାର ହେଇ ପାହାଡ଼ ଉପରୁ ପୃଥିବୀଟିକୁ କୀର୍ତ୍ତିରେ ଭରି ଦେବାକୁ। ରକ୍ତର ଗଭୀରତାରେ କେତେ ଯେ ଖେଳ, ଯଶର, ପ୍ରେମର, ଅଭିସାରର, ସମୟର, କିନ୍ତୁ ତା ଭିତରୁ ନ୍ୟାୟକୁ ପାଇବା ଆଜି କଷ୍ଟକର। ଇନ୍ଦ୍ରଧନୁ ଗର୍ଭରୁ ଚିରି ହେଇଥିବା ଆଲୁଅର ରକ୍ତକୁ କ'ଣ କିଏ ଦେଖେ? ଆଜି ପଚାର ନାହିଁ କାହାକୁ, ଲକ୍ଷ୍ୟ କ'ଣ ଆମର ଲାଲ ମାଟିର, କି କୌଣସି ଉଦ୍ଦେଶ୍ୟ ଥାଏ ଏସବୁର? ପଞ୍ଚାୟତ ଅଫିସ ହତାରେ ବୋହି ଯାଉଥିବା ଅପରିଚିତର ରକ୍ତକୁ ବା ଆମ ଇତିହାସର କପଟ ଛୁରାଦାଢ଼କୁ ପଚାର ନାହିଁ ଜହ୍ନକୁ। ଆମ ଜୀବନ କାହାଣୀମାନଙ୍କ ଆରପାରିରେ କଳ୍ପନା କରିପାରୁଥିବା ସେ ଘଟଣାଗୁଡ଼ିକୁ କାହାକୁ କୁହ ନାହିଁ, କେବଳ ତୁମରି ଯନ୍ତ୍ରଣା କଥା। ରକ୍ତର ଦେବୀ ମୋତେ ଲାଗେ, ରକ୍ତର ଦେବୀ ମୋତେ ଲାଗେ ଆଜି ସବୁତକ ଦୋଷ ଯେମିତି ମୋର ଏଇସବୁ ହତ୍ୟାର, ଦୁଃଖ ବେଦନାର। ଗୋଟିଏ କବିର ଜୀବନ କେବଳ ଏଇପରି ରହିଥାଏ ଦିନ ଦିନ ଧରି ମୋରି ଓଡ଼ିଶାରେ, କେବଳ ଏଇପରି ରହିଥାଏ ମୋରି ଓଡ଼ିଶାରେ।